ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଏଠି ମୁଁ ଗୋଟେ କରେଇରେ ଗୋଟେ ଚାମଚ ଏଠି ମୁଁ ତେଲ ନେଇଛି। ଆପଣ ସୋରିଷ ତେଲରେ ବି ରେସିପି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତ ତେଲ ତାତିଗଲା ପରେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଧୋଇକି ସାଙ୍ଗେ ସାଙ୍ଗେ ମୁଁ ଏଠି ଆଡ଼୍ କରିଛି। ତ ଚିଙ୍ଗୁଡ଼ି ଶୁଖୁଆ ବେଶୀ ସମୟ ଧୋଇକି ରଖିଲେ ଫୁଲିଯିବ, ତ ମୁଁ ଏଠି ଧୋଇକି ସାଙ୍ଗେ ସାଙ୍ଗେ ତେଲରେ ପକାଇଛି। ତାକୁ ଗୋଟେ ମିନିଟ୍ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଶୁଖୁଆଟା ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆର କଲର୍ ବି ଚେଞ୍ଜ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ତାକୁ ବାହାର କରିନେବା। ତ ସେମ୍ କରେଇରେ ଆଉ 2ରୁ 3 ଟେବଲ୍ ସ୍ପୁନ୍ ମୁଁ ଏଠି ତେଲ ଦେଇଛି। ତ ଏଠି ତେଲ ତାତିଗଲା ପରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା, ଜିରାକୁ ଏଠି ଫୁଟିବାକୁ ଦେବା। ତ ଆପଣଙ୍କୁ ଆଉ ଯଦି ଗୋଟା ମସଲା କିଛି ପସନ୍ଦ ଅଛି, ଏଠି ଆଡ଼୍ କରିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା ଏମିତି କାଟିକି ନେଇଛି। ତ ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜି ନେବା। ତ ଆପଣ ପତ୍ରକୋବିରେ ଚିଙ୍ଗୁଡ଼ି ରେସିପି ବନେଇଥିବେ, ତ ଶୁଖୁଆରେ ଥରେ ବନାନ୍ତୁ, ତ ବହୁତ ଟେଷ୍ଟ ଆଉ ସ୍ୱାଦ ବି ଲାଗିଥାଏ। ତ ଥରଟେ ଟ୍ରାଏ କରନ୍ତୁ। ତ ଏଠି ପିଆଜ ଭାଜି ହେଇଗଲା। ପତ୍ରକୋବିରେ ବେଶୀ ଅଦା ରସୁଣ ପେଷ୍ଟ ଦେଲେ ଭଲ ଲାଗେନି। ମୁଁ ତ ଏଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଏଠି ଅଦା ରସୁଣ ପେଷ୍ଟ ନେଇଛି। ତ ଏଠି ସ୍ମେଲ୍ ପାଇଁ 4ଟା କଞ୍ଚା ଲଙ୍କା ଦେଇଛି, ଯେଉଁଟାକି କଟା ହେଇନି ମଝିରୁ। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାକେ ଏଠି ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ମୁଁ ଏଠି 3ଟା ଟମାଟୋକୁ କାଟିକି ନେଇଛି। ଟମାଟୋ ଟିକେ ଅଧିକା ପକାଇଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ 3ଟା ଟମାଟୋ ନେଇଛି। ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ, ସେଥିପାଇଁ ଅଳ୍ପ ଲୁଣ ଏଠି ମୁଁ ଆଡ଼୍ କରିଛି। ତ ଆକୁ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ଟମାଟୋ ଭଲସେ ସଫ୍ଟ ହେଇଯାଇଛି, ତ ଆକୁ ଭଲସେ ଘାଣ୍ଟି ନେବା। ତ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଏଠି ଶୁଖା ମସଲା ଆଡ଼୍ କିଛି କରିନେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଟା ରାଗ ହୁଏନି, କଲର୍ ହେବ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ ଖଡ଼ଗପୁର ମସଲା ଗୁଣ୍ଡ ଗୋଟେ ଚାମଚ ନେଇଛି, ଯେଉଁଟାର କି ତରକାରୀର ସ୍ୱାଦ ବି ଭଲ ହେବ, ରାଗ ବି ଭଲ, ମାନେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଆପଣ ଏଠି ଖଡ଼ଗପୁର ମସଲା ଗୁଣ୍ଡ ୟୁଜ୍ କରିପାରିବେ। ଯଦି ଏଇ ଖଡ଼ଗପୁର ମସଲା ଗୁଣ୍ଡ ନାହିଁ, ଆପଣ ଲଙ୍କା ଗୁଣ୍ଡ ବି ଏଠି ପକାଇ ପାରିବେ, ଆପଣ ଯେତିକି ରାଗ ଖାଇବେ। ତ ମୁଁ ଏଠି ଅଳ୍ପ ପାଣି ଦେଇଛି ମସଲା ଭଲସେ କଷି ହେବା ପାଇଁ। ତ ଗ୍ୟାସ୍ର ହିଟ୍ ଏଠି ଲୋ କରିକି ଆଉ 2 ମିନିଟ୍ କଭର୍ କରିନେବା। ଏଠି ମସଲା ଭଲସେ କଷି ହେଇଗଲାଣି। ତ ଏଠି ଗ୍ରୀନ୍ ମଟର ନେଇଛି। 2ଟା ଛୋଟ ଆଳୁକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯଦି ଅଧିକା ଆଳୁ ପସନ୍ଦ କରନ୍ତି, ଏଠି ଅଧିକା ଆଳୁ ବି ଆଡ଼୍ କରିପାରିବେ। ତ ମୋ ରେସିପି ବନେଇବା ତରିକା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ଛୋଟ ପତ୍ରକୋବିକି ପତଳା ପତଳା ଏମିତି କାଟି ନେଇଛି, ଜଲ୍ଦି ସିଝିଯିବ। ତ ଅଲଗା ଦିନରେ, ଖରା ଦିନରେ ପତ୍ରକୋବିର ଟେଷ୍ଟ ଏତେ ଭଲ ଲାଗିନଥାଏ, ଶୀତ ଦିନରେ ଯେମିତି ଭଲ ଲାଗିବ।
ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଟମାଟୋ ପକାଇଲା ବେଳେ ଅଳ୍ପ ଲୁଣ ୟୁଜ୍ କରିଥିଲି, ଦେଖିକି ଏଠି ଲୁଣ ପକାଇଛି ସ୍ୱାଦ ଅନୁସାରେ। ତ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ତ ପତ୍ରକୋବି ଆଳୁ ଭଲସେ ସିଝି ଯାଇଛି, ତାକୁ ଭଲସେ ଘାଣ୍ଟି ଦେବା। ତ ଭାଜିକି ଚିଙ୍ଗୁଡ଼ି ଯେଉଁ ରଖିଥିଲି ତାକୁ ଏଠି ଆଡ଼୍ କରିନେଲି। ତ ଆଉ 2 ମିନିଟ୍ ଏଠି କଭର୍ କରିନେବା, ଭଲସେ ଚିଙ୍ଗୁଡ଼ି ସହିତ ମସଲା କଷି ହେବ ଭଲସେ ଯେମିତି ପତ୍ରକୋବି ସହିତ। ତ ଏଠି ଭଲସେ ସିଝି ଯାଇଛି, କଷି ବି ହେଇଯାଇଛି। ତାକୁ ଧନିଆ ପତ୍ର ଦେଇଛି, ଅଧ ଚାମଚ ଗରମ ମସଲା ଦେଇଛି। ତ ଚାହିଁଲେ ଆପଣଙ୍କୁ ଯଦି ଟିକେ ଗ୍ରେଭି ଦରକାର, ଅଳ୍ପ ପାଣି ଏଠି ଆଡ଼୍ କରିପାରିବେ, ନହେଲେ ଏମିତି ଶୁଖା ବି ବହୁତ ଟେଷ୍ଟ ହେଇଥିଲା। ତ ରେସିପିଟି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଭଲସେ ଗୋଳେଇ ନେବା। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। Thanks for watching.